ଭାଷା ପରିଚୟ ଦେଇଥାଏ ମଣିଷର, ଯାହା ଚିତ୍ର ଦେଖିବା ପାଇଁ ମିଳିଛି ଆଜି ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ସର୍ବଭାରତୀୟ ଲେଖକ ସଂଘ ସାନ୍ତାଳୀଙ୍କର ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି, ସେଠି ବିଭିନ୍ନ ପ୍ରକାର ସାନ୍ତାଳୀ ଭାଷାଙ୍କର ପୁସ୍ତକର ମେଳା ଜମିଛି। ତେବେ ଏହି ଚିତ୍ର ଦେଖିବା ପାଇଁ ଆମେ ଚାହିଁବୁ ଆପଣଙ୍କ ପାଖରେ କିଭଳି ଭାବରେ ଏକ ପୁସ୍ତକର ଯେଉଁ ମେଳା ଜମିଛି ତାହାର ଛବି ଏବଂ ସବୁଠୁ ରୋଚକର କଥା ମଧ୍ୟ ଆପଣଙ୍କୁ ଜଣାଇବି। ଇଏ ଯେଉଁ ବହି ତ ପଡ଼ିଛି, ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ଯେଉଁ ଲେଖା ହୋଇଛି, ବିଭିନ୍ନ ଲେଖକଙ୍କର କରକଲମରୁ ଯେଉଁ ଲେଖା ରହିଛି, ସେ ବହି ତ ମେଲି ପସରା ମେଲିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ କରକଲମରେ ଯେଉଁ ଲେଖା ହେଇଛି ତାହାର ବହି, ଦ୍ରୌପଦୀ ମୁର୍ମୁଙ୍କ ଜୀବନ କାହାଣୀ ଉପରେ ମଧ୍ୟ ବହି ଲେଖା ହେଇଛି। ତେବେ ଯେଉଁ ପୁସ୍ତକ ଯିଏ ଆଣିଛନ୍ତି ତାଙ୍କ ଉପରେ ମଧ୍ୟ ଏକ କାହାଣୀ ଅଛି, ଯାହା ଆମେ ବି ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ସିଏ ରଘୁନାଥ ମୁର୍ମୁ ତାଙ୍କ ନାଁ ବି, ଏବଂ ସିଏ କେବଳ ଏଇ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ ସିଏ ବହି ଦୋକାନ କରିଛନ୍ତି, କେବଳ ସାନ୍ତାଳୀ ଭାଷାଙ୍କ ବହି ହିଁ ରଖିଛନ୍ତି। ଆଲୋଚନା ଏବେ କରିବା ଏଇ ଅଲଚିକି ଭାଷା ପ୍ରତି ଦୁର୍ବଳତା କେମିତି କ'ଣ ରହିଲା ଏବଂ ଏଇ ପୁସ୍ତକ ମେଳାରେ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ ଭାଷାକୁ ନେଇ?
ଆଜ୍ଞା ନମସ୍କାର, ମୋ ନାଁ ହେଲା ହେଉଛି ରଘୁନାଥ ମୁର୍ମୁ, ଆଉ ମୁଁ ମୟୂରଭଞ୍ଜର ବାସିନ୍ଦା। ଆଉ ସାନ୍ତାଳୀ ବହି ପ୍ରତି ବହୁତ ଆମର ଛୁଆବେଳରୁ ଭଲ ପାଇବାର ଅଛି, ଏବେ ବି ଚାଲିଛି। ଆଉ ମୁଁ ଏ ଯେଉଁ ଆମର ସାନ୍ତାଳୀରେ ଏମ୍ ଏ କରିଛି ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ, 2015ରେ ପାସ୍ ଆଉଟ୍ ହୋଇଛି। ତା ମଧ୍ୟରୁ ପାସ୍ ଆଉଟ୍ ହେଇସାରିକି ଆମ ଯିଏ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡ଼େଣ୍ଟ ହେଇକି ବି ଆମର ଏବେ ପର୍ଯ୍ୟନ୍ତ ବି ଆମର ସମ୍ବିଧାନର ସ୍ୱୀକୃତି ପାଇଛି, ହେଲେ ବି ଏବେ ପର୍ଯ୍ୟନ୍ତ ଆମର ପୋଷ୍ଟ ଗୁଡ଼ା କ୍ରିଏଟ୍ ହେଉନି। ସେଇ ପାଇଁ ଆମେ ବହୁତ ଦୁଃଖିତ। ସେଇ ପାଇଁ ଆଉ ଗୋଟେ ପନ୍ଥା ଆମେ ବାହାର କରୁଛେ, କେମିତି ଆମେ ରୋଜଗାର କ୍ଷମତା ହେବୁ, ସେଇ ପାଇଁ ଆମେ ଚେଷ୍ଟା କରୁଛେ। ସେ ପାଇଁ ମୋ ଚେଷ୍ଟାରେ ଆମର କେବଳ ଏଠି ଅଲଚିକିର ବହି ଗୁଡ଼ା ସବୁ ରଖାହେଇଛି, ଅଲଗାର କିଛି ରଖାହେଇନି। ଅଲଚିକି ବହି ସହିତ ଆମର ସାନ୍ତାଳୀ ଫ୍ରିଡ଼ମ୍ ଫାଇଟରଙ୍କର ଫଟୋ ସବୁ ରହୁଛି।
ଭାଷା ପ୍ରତି ଦୁର୍ବଳତା ପିଲାଟି ଦିନରୁ, ଯେଉଁଥିପାଇଁ ଆପଣ ଅଲଚିକି ଭାଷାରେ ହିଁ ବହି ବିକ୍ରି କରିବା ନିଷ୍ପତ୍ତି ନେଇଥିଲେ?
ଆଜ୍ଞା ହଁ, ଛୁଆବେଳରୁ ହିଁ ମାନେ ଆମର ଭାଇମାନେ ଯେତେବେଳେ ପଢ଼ୁଥିଲେ ମୁଁ ତାଙ୍କ ସହିତ ଯାଇକି ମୁଁ ଚାଷ ବାସ ବି ବହୁତ ଇଣ୍ଟରେଷ୍ଟ ଅଛି। ତାପରେ ଅଲଚିକି ପ୍ରତି ଆମର ଛୁଆବେଳୁ ବହୁତ ବହୁତ ଇଣ୍ଟରେଷ୍ଟ ଥିଲା।
ଭାବରେ ଏ ଭାଷା ପ୍ରତି ଦୁର୍ବଳତାର ପରିଚୟ ଆପଣ ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି ହିଁ କିଭଳି ଭାଷାର ପ୍ରଚାର ପ୍ରସାର ହୋଇପାରିବ, ଅଲଚିକି ଭାଷାର ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଜ୍ଞା, ସ୍ୱାମୀଙ୍କ ସହିତ ଆପଣ ମିଶିକି ଏ ବହି ଆପଣ ଅଲଚିକି ଭାଷା ପ୍ରଚାର ପାଇଁ ଆପଣ ଲାଗିଛନ୍ତି, କେମିତି କ'ଣ ଆପଣଙ୍କର ଭାଷା ପ୍ରତି ଦୁର୍ବଳତା କେବେଠୁ ନା ପିଲାଟି ଦିନରୁ?
ନା, ପିଲାଟି ଦିନରୁ। ମୋ ନାଁ ହେଉଛି ପାନମଣି ମୁର୍ମୁ, ବହଳଦା ବ୍ଲକ ପଟୁଆ ଗାଁ। ଆଉ ମୋର ବହୁତ ଇଣ୍ଟରେଷ୍ଟ ଛୁଆବେଳୁ ହିଁ ସାନ୍ତାଳୀ ପଢ଼ିବା ପାଇଁ। ମୁଁ ବି ସାନ୍ତାଳୀରେ ଏମ୍ ଏ କରିଛି ଏଇ ଅଟୋନମସ୍ କଲେଜରେ। ମୋର ପାସ୍ ଆଉଟ୍ ହେଉଛି 2018। ଆଉ ତାପରେ ମୋ ସ୍ୱାମୀ ଆଗରୁ ବି ମାନେ ଏମିତି ଅଲଚିକି ଭାଷାର ବହି ସବୁ ବିକ୍ରି କରୁଥିଲେ। ତାପରେ ଏବେ ଦୁଇ ଜଣ ମିଶିକି ସାଙ୍ଗ ହେଇକି ଆଉ ବିକ୍ରି କରୁଛୁ। ଆଉ
ଆଜି ଆପଣ ତ କେବଳ ସାନ୍ତାଳୀ ଭାଷାର ବୁକ୍ ଷ୍ଟୋର୍ ଖୋଲିଛନ୍ତି। ଆଜି ଏଠାକୁ ଆସିବାର ଲକ୍ଷ୍ୟ କ'ଣ? ମାନେ ସାନ୍ତାଳୀ ଲୋକଙ୍କ ସମାଗମ ହେବ, ବହି ବିକ୍ରି ହେବ, ନା ଏଇ ଭାଷାକୁ ପ୍ରଚାର ପ୍ରସାର ପାଇଁ ଇଏ ଗୋଟେ ମାଧ୍ୟମ ବୋଲି ଭାବିଛନ୍ତି?
ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ମାଧ୍ୟମ ଅଛି, କାହିଁକିନା ଏଇଠି ତ ବହୁତ ଲୋକ ଆସୁଛନ୍ତି ଆଉ ଏଇଠି ସମସ୍ତେ ଦେଖିବେ ବହି ଫହି ସବୁ। ଆମର କେବଳ ଇଚ୍ଛା ଅଛି ସାନ୍ତାଳ ଭାଷାର ପ୍ରଚାର ପ୍ରସାର ପାଇଁ ହିଁ।
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ବାରିପଦାରେ, ଯେଉଁଠି ରାଷ୍ଟ୍ରପତିଙ୍କ ଗସ୍ତ ଆଉ କିଛି ସମୟ ପରେ ହେବ, ଯେଉଁଠି ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଅଧିବେଶନ କାର୍ଯ୍ୟକ୍ରମ ହେଉଛି ଏବଂ ଏଠାରେ ପୁସ୍ତକ ମେଳା ମଧ୍ୟ ବେଶ ଜମୁଛି ଏବଂ ଦେଖୁଛନ୍ତି କିଭଳି ଭାବରେ ସାନ୍ତାଳୀ ଭାଷାର ଏଇ ଯେଉଁ ପୁସ୍ତକକୁ କିଣିବା ପାଇଁ ମଧ୍ୟ ଭିଡ଼ ଜମୁଛି। ଆଲୋଚନା ବି କରିବା। ଆଜ୍ଞା, କେମିତି କ'ଣ ଏଇ ପୁସ୍ତକ ମେଳାରେ ଏଇ ପୁସ୍ତକକୁ ଦେଖୁଛନ୍ତି ଏବଂ କେତେ ଖୁସି ଲାଗୁଛି ଆପଣଙ୍କର ଭାଷାର ଏଇ ପୁସ୍ତକ ମଧ୍ୟ ଏଠି ଆଭେଲେବଲ୍ ହେଉଛି ପୁସ୍ତକ ମେଳାରେ?
ଆଜ୍ଞା, ବହୁତ ଇମୋସନାଲ୍, ମାନେ କଳ୍ପନା ବାହାରେ। ଏ ଯେଉଁ ଆପଣ ବହି ଗୁଡ଼ା ଯେଉଁ ସୁନ୍ଦର ଭାବରେ ସଜା ହେଇଛି, ଯେଉଁ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ତାକୁ ମାନେ ମଣିଷ ମାନେ ଭାବିପାରିବନି ଏତେ ଦ୍ରୌପଦୀ ମୁର୍ମୁଙ୍କର ସମ୍ମାନାର୍ଥେ ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି, ଆଉ ତାଙ୍କୁ ଆମେମାନେ ବହୁତ ଦେଖି ବି ଖୁସି ହେଉଛୁ। ମୁଁ ବି ଗୋଟେ ସାନ୍ତାଳୀ ଲୋକ, ନାଇକେ ଲୋକ, ତେଣୁ ମୁଁ ବି ଆସିଛି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆଉ ଦ୍ରୌପଦୀ ମୁର୍ମୁଙ୍କ ଆସିବାର ସମ୍ମାନ ଦେବା ପାଇଁ ଏଇଥିପାଇଁ, ଏବଂ ବହି ମଧ୍ୟ ଦେଖୁଛି ଆଉ ମୋତେ ଦେଖିକି ବହୁତ ଆନନ୍ଦିତ ବି ଲାଗୁଛି।
ନିଶ୍ଚିତ ଭାବରେ ସଭିଏଁ ବହି ଦେଖୁଛନ୍ତି ଏବଂ ଯେହେତୁ ତାଙ୍କ ଭାଷା, ତାଙ୍କ ଲିପି ଏଠାରେ ପୁସ୍ତକ ମେଳାରେ ମଧ୍ୟ ବହି ପଡ଼ିଛି, ତାଙ୍କୁ ଖୁସି ତ ଲାଗୁଛି। ଏବଂ ଇଏ ଯାହା କହୁଥିଲେ ଗୋଟେ ତାଙ୍କର ଭାବବେଗର କଥା, ଯେଉଁଥିପାଇଁ ସିଏ ଏଠାରେ ମଧ୍ୟ ପୁସ୍ତକ ଦେଖୁଛନ୍ତି ଏବଂ ପଢ଼ୁଛନ୍ତି। କେମିତି କ'ଣ ଆଜ୍ଞା, ଏଠି ଖୁସି କେତେ ଲାଗୁଛି ପୁସ୍ତକ ମେଳାରେ ଆପଣଙ୍କ ଭାଷାରେ ବହି ମିଳୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଭାବରେ ସଭିଙ୍କର ଇଏ ଭାବାବେଗର କଥା, ଯେଉଁଥିପାଇଁ ଏଠାରେ ମଧ୍ୟ ଭିଡ଼ ଜମୁଛି ବହି କିଣିବା ପାଇଁ, ବହି ଦେଖିବା ପାଇଁ ଏବଂ ଯେଉଁ ଯିଏ ବୁକ୍ ଷ୍ଟୋରରେ ଯିଏ ଆଣିଛନ୍ତି ତାଙ୍କର ମଧ୍ୟ କାହାଣୀ ମଧ୍ୟ ଏଠି ବେଶ ନିଆରା। ବାରିପଦାରୁ ବିଶ୍ୱମ୍ବର ଦାସ, ଓଟିଭି।